ତମ ବିହେଭିୟର ମତେ ଠିକ ଲାଗୁନି, ତମେ ଏବେ ଆସିବ।
ଏ ହ୍ୟାଲୋ, ମୁଁ ତ ଦେଖୁଛି ତମର ଟିକେ ବି କମନ ସେନ୍ସ ନାହିଁ।
ନା, ସେଇଟା ମୋର ଜମା ବି ନାହିଁ।
ଏ ହ୍ୟାଲୋ, ତମେ ଏମିତି କଣ ହଉଛ?
ଛାଡ଼ ମତେ।
ମତେ ଦେଖି ଖାଲି ନେଉଛ। ଆରେ ବାବା, ତମେ ତ ପାର୍କରେ ସିଙ୍ଗଲ ବସିଥିଲ, ମୁଁ ବି ସିଙ୍ଗଲ ବସିଥିଲି।
ଛାଡ଼ ମତେ।
ଆଉ ତମ ପାଖରେ ଚେୟାର ବସୁ ବସୁ ତମେ ଉଠିକି ଚାଲି ଆସିଲ। ଏଇ ଶୁଣ, ମୁଁ ତମକୁ ଏମିତି ଗୋଟେ ସତ କଥା କହିବି, ତମେ ଶୁଣିଲେ ନା ଖୁସିରେ ପୁରା କୁଣ୍ଡେଇ ଫୁଣ୍ଡେଇ ହେଇଯିବ, ତମ ଛାତି ପୁରା କୁଣ୍ଡେଇ ଉଠେଇ ଫାଟିଯିବ, ଆଉ ତମେ ନା ଆକାଶରେ ଉଡ଼ିବ। ଏଇ ସେଇ ସତ କଥାଟା ମୁଁ ତମକୁ କହିବି। ଏ ହ୍ୟାଲୋ।
କଣ କହିବାକୁ ଚାହୁଁଛ ତମେ?
ତମେ ନା ଦେଖିବାକୁ ପୁରାପୁରି ହ୍ୟାଣ୍ଡସମ୍। ଚେହେରାଟା ସିନା ରୋମାଣ୍ଟିକ, ହେଲେ କଣ ହବ, ମତେ ଲାଗୁଛି ତମ ସେନ୍ସର ପୁରା ଖରାପ ଅଛି। ଏଇ ଦେଖିବ, ତମକୁ ଗୋଟେ ସଲିଡ କିସ୍ଟେ କରିବି ତ ତମ ସେନ୍ସର କେମିତି ଅନ୍ ହେଇଯିବ। Come on baby, come on my sweetheart, come on.
Shut up! I said stop it! ତମେ ମତେ କଣ ଭାବୁଛ? ବ୍ୟାଡ୍ କ୍ୟାରେକ୍ଟର, ଲୁଜ୍ କ୍ୟାରେକ୍ଟର, ମୋ କ୍ୟାରେକ୍ଟର ଉପରେ ମୋର କଣ୍ଟ୍ରୋଲ ନାହିଁ। ନିଜକୁ କଣ ଭାବୁଛ ତମେ? ତମେ ଭାବୁଛ ତମର ଏମିତି ସେକ୍ସି ସେକ୍ସି କଥାରେ ତମର ଜଣେ କଲ୍ ଗାର୍ଲ ପ୍ରେମରେ ମୁଁ ପଡ଼ିଯିବି?
ଏ ହ୍ୟାଲୋ, କଣ କହିଲେ ମତେ?
Only call girl. ତମ କଷ୍ଟ୍ୟୁମ୍, ତମ ଷ୍ଟାଇଲ ଆଉ ତମର ଦେଖେଇବା ପଣିଆକୁ ଦେଖିଲେ ଯେ କେହି ବି ଆରାମସେ ଜଣେ କହିବ ତମେ ଗୋଟେ କୋଟିପତି ବାପର ଝିଅ ନୁହଁ, ବରଂ ତମେ ଜଣେ ସ୍ପେଶାଲ କଲ୍ ଗାର୍ଲ।
ଏ ହ୍ୟାଲୋ, ତମ ତ ସାହସ କମ ନୁହେଁ। ଜାଣିଛ ମତେ, ଚିହ୍ନିଛ ମତେ? ମୁଁ ଜଣେ ଆଡଭୋକେଟର ଝିଅ। ମୋ ପ୍ରେମରେ ସମସ୍ତେ ପାଗଳ ହେଇ ମତେ ଟେଷ୍ଟି ଟେଷ୍ଟି ସୁଇଟ୍ ଡାକନ୍ତି। ଆଉ ମୁଁ ଯଦି ଚାହିଁବି ନା, ତାହେଲେ ତମକୁ ଏଠି ଫସେଇ ଦେଇପାରେ। ଆରେ ଫସେଇ ଦେଇପାରେ କଣ, ଫସେଇ ଦେବି। Come on baby, come on my Come on, ଗୋଟେ କିସ୍, ଗୋଟେ।
Leave me, please, leave. You!
ଏଇ! ବେଶୀ ପାଟି କରିବ ତ ସ୍ୟାଣ୍ଡେଲ ଖୋଲିକି ସେକିବି। ଚୁପ୍! ମ୍ୟାଡାମ, ଏଇ ନନସେନ୍ସଟା ମତେ ଭଲ ପାଇଲା, ବାହା ହବ କଥା ଦେଇ ମୋ ସହିତ ଶାରୀରିକ ସମ୍ପର୍କ ରଖିଲା, ଆଉ ଏବେ ସେ ଆଉ କାହା ପ୍ରେମରେ ମୋ ସହିତ ଟାଇମ ପାସ୍ କରୁଛି। ମତେ ବାହା ନ ହେଇ ସେ ଆଉ ଜଣକୁ ବାହା ହଉଛି। ମୋର ତ ଇଚ୍ଛା ହଉଛି।
Hey!
ଆରେ, ତମକୁ ତ ବିଶ୍ୱାସ କରିବା ପାଇଁ ତମେ ମାଟି, ପାଣି, ପବନ, ଆକାଶ, ଠାକୁର ସମସ୍ତଙ୍କ ରାଣକୁ ଗିଳି ପକେଇବ। ଦେଖ, ଆଉ କାହା ରାଣ ଗିଳିବା ଦରକାର ନାହିଁ, କାହିଁକି ନା ତମେ ଭଲରେ ରୁହ, ଖୁସିରେ ରୁହ। ମୋ ପାଇଁ ଆଉ ଗୋଟେ ଝିଅର ଜୀବନ ଚାଲିଯାଉ, ସେଇଟା ମୁଁ କେବେ ବି ଚାହିଁବିନି। ଖୁସିରେ ରୁହ, ଖୁସିରେ ରୁହ।
ଶୁଣ ଚିତ୍ତ।
କଣ ଶୁଣିବ? ନାଇଁ, ତମେ ମତେ କଣ ଶୁଣିବ? ତମର ଯଦି ତା ସହିତ କିଛି ସମ୍ପର୍କ ନଥିଲା, ତାହେଲେ ସେ ଏତେ ବଡ଼ ସାହସ କରୁଛି କେମିତି? ରିଷି, ମୁଁ ତମକୁ ଭୁଲିଯିବା ପାଇଁ ଚେଷ୍ଟା କରିବି।
ନାଇଁ ଚିତ୍ତ।
ଆଉ ଯଦି ତମକୁ ଭୁଲି ପାରିବି ନା, ତାହେଲେ ସତ କହୁଛି, ମୁଁ ବିଷ ପିଇଦେବି, ବିଷ ପିଇଦେବି।
ଆରେ, ତମେ ମତେ ବିଶ୍ୱାସ କରୁନ କାହିଁକି?
ତମ ମୁହଁ ଚାହିଁବାକୁ ମୋର ଇଚ୍ଛା ନାହିଁ। ବିଷ ପିଇଦେବି, ସତରେ ମୁଁ ବିଷ ପିଇଦେବି।
ଭଉଣୀ, ତମେ ମୋ ପାଇଁ କାହିଁକି ବିଷ ପିଇବ? ତାଙ୍କ ମିଠା ମିଠା କଥାରେ ମୁଁ ଫସିଛି। ମୁଁ ମୋର ସବୁ କିଛି ଦେଇ ସାରିଛି, ଅସତୀ ମୁଁ ହେଇସାରିଛି। ଆଉ କାହାକୁ ମୁହଁ ଦେଖିବାର ଲାୟକ ମୁଁ ନାହିଁ। ବିଷ ପିଇବା କଥା ଯଦି ମୁଁ ବିଷ ପିଇବି, ମୁଁ ଆତ୍ମହତ୍ୟା କରିବି।
କଣ ହେଲା ରିଷି? ତମକୁ ବହୁତ ବାଧିଗଲା ନା? ତା ଆତ୍ମହତ୍ୟା କଥା ଶୁଣି ତମକୁ ବହୁତ ବାଧି।
ଚିତ୍ତ, ମୁଁ ସତ କହୁଛି, ମତେ ବିଶ୍ୱାସ କର, ସେ ଝିଅକୁ ସତରେ ମୁଁ ଚିହ୍ନିନି କି ଜାଣିନି।
ତାହେଲେ ତା ନାଁଟାକୁ ତମେ ଜାଣିଲ କେମିତି?
ଜାଣିନ ଭଉଣୀ।
କଣ?
ଏଇ ଚୋରଟା ମତେ କହିଲା, ସୁଇଟି, ମୋ ଛାତି ଚିରିଦେଲେ କେବଳ ତମରି ନାଁ ଅଛି। କିନ୍ତୁ ଭଉଣୀ, ସେ ଛାତିରେ ଖାଲି ମୋ ନାଁ ନୁହେଁ, ଏ ପୃଥିବୀର ବହୁ ଝିଅଙ୍କ ନାଁ ଅଛି।
ମଣିଷ ଚେଷ୍ଟା ବହୁତ ହେଲା।
ଏ ସୁଇଟି, ସୁଇଟି, ଆରେ ଗଲା କୁଆଡ଼େ?
ହଁ, ମୋ ବାପା ଆସିଲେଣି। ମୋ ବାପାଙ୍କୁ ଆଜି ଥାନା ଉପରେ ଚକିରେ ବସିଛି, ମୋ ନାଁ ବି ସୁଇଟି।
ଆରେ ସୁଇଟି, ତୁ ଏଠି କଣ କରୁଛୁ? କଣ ହେଇଛି କଣ?
ବାପା।
ଆରେ କଣ ହେଇଛି?
ଏଇ ପିଲାଟା ମତେ ଭଲ ପାଇଲା, ବାହା ହବ ବୋଲି କହିଲା। ମୁଁ ଯେମିତି ରାଜି ହେଲିନି, ମୋ ଇଜ୍ଜତ ନେଇଗଲା। ହେଲେ
ରହିଯା, କଣ କହିଲୁ? ସିଏ ନେଇଛି?
ହଁ।
ତୁ ଦେଇନୁ?
ନା।
ତୁ ଦେଇଥିବୁ ନା, ସିଏ କାହିଁକି ନବ?
ବାପା!
ମୁଁ ଆଡଭୋକେଟ ସପ୍ତରଙ୍ଗୀ ସାମଲ, ଦଫା ଲଗେଇ ସମ୍ବିଧାନ ବଦଳେଇ ଦେବା ଲୋକ ମୁଁ। ନାରୀ ରୂପୀ ନାଗୁଣୀମାନଙ୍କ କବଳରୁ ରକ୍ଷା କରିବା ପାଇଁ ପୁରୁଷ କମିଶନ ସପକ୍ଷରେ ମୋର ଲଢ଼େଇ। ତୁ ମତେ ଚାଲାକ ଦେଖାଉଛୁ? ମୁଁ ଗୀତା ଛୁଇଁ ଶପଥ କରି କହୁଛି, ସିଏ ନେଇନି, ତୁ ଦେଇଛୁ।
ବାପା, ମୁଁ ତମ ଝିଅ ନା?
ଝିଅ ନୁହେଁ, ତୁ ଗୋଟେ ଭୟ। କେତେବେଳେ ଯେ କୋଉ ସରଳ ଜୀବନ ନେଇଯିବୁ ସେ କଥା କିଏ କହିବ? ସେଇଥିପାଇଁ ତୋ ପଛେ ପଛେ ମୁଁ ଯାଇଛି। ଦେଖ ବାପା, ତମେ ମୋ ଝିଅକୁ ଭଲ ପାଅ ବା ମୋ ଝିଅ ତମକୁ ଭଲ ପାଉ, ସେଥିରେ ମୋର ଯା ଆସେ ନାହିଁ। କିନ୍ତୁ ମୋର ଇଚ୍ଛା, ମୋର ଗୋଟେ ମନ ପସନ୍ଦର ଜୋଇଁ ଦରକାର। ଆଚ୍ଛା କହିଲ ବାପା, ତମେ ମଦ ପିଅ?
ଦେଖନ୍ତୁ।
ଆଡଭୋକେଟ ଯାହା ପଚାରୁଛି ସତ କହିବାକୁ ଚେଷ୍ଟା କର। ତମେ ମଦ ପିଅ?
ନା।
ଗଞ୍ଜେଇ ଟାଣ?
ହଁ।
ଅନ୍ୟାନ୍ୟ ନିଶା ଦ୍ରବ୍ୟ?
କିଛି ବି ନାହିଁ।
ତାହେଲେ ନିହାତି ଭଦ୍ରଲୋକ।
ଆଜ୍ଞା।
ଆଉ ଭଦ୍ରଲୋକକୁ ତ ମୁଁ ଜୋଇଁ କରିବିନି।
ଆବଶ୍ୟକ ନାହିଁ।
ମୁଁ ଗୀତାଚୁ ଶପଥ କରି କହୁଛି, ମୋ ଝିଅ ପାଇଁ ଗୋଟେ ଘୋଡ଼ା ମଦୁଆ ଜୋଇଁ ଦରକାର।
ବାପା!
ଯିଏ ସକାଳେ ଥୋଉଥିବ, ସନ୍ଧ୍ୟାବେଳେ ଥୋଉଥିବ। ଆରେ ସକାଳେ ସନ୍ଧ୍ୟାରେ ଥୋଇବା ଲୋକ ହଉଛି ମଦୁଆ। ଆରେ ମୋ ଝିଅକୁ ସକାଳେ ସନ୍ଧ୍ୟାରେ ନ ଥୋଇଲେ ମୋ ଝିଅ ଘରର ଛାତ ରଖିବନି। ତେଣୁ ମୋ ଝିଅ ପାଇଁ ଗୋଟେ ଘୋଡ଼ା ମଦୁଆ ଜୋଇଁ ଦରକାର।
ବାପା, ତମ ବାପା ବୋଲି ଡାକିବାକୁ ମତେ ଘୃଣା ଲାଗୁଛି।
ତୋ ମୁହଁକୁ ଚାହିଁଲେ ମୋ ମୁହଁରେ ଗାମୁଛା ପକାଇବାକୁ ଇଚ୍ଛା ହଉଛି। ମୁଁ ଆଡଭୋକେଟ ସପ୍ତରଙ୍ଗୀ ସାବଳ, ଦଫା ଲଗେଇ ସମ୍ବିଧାନ ବଦଳେଇ ଦେବା ଲୋକ। ମୁଁ ନିଜ ଝିଅ ବୋଲି ଅଣ୍ଟିରେ ପୁରେଇବି?
ବାପା!
ତୋ କଥାକୁ ଯେ ବିଶ୍ୱାସ କରିବ ସେ ତିନି ପାଞ୍ଜିରୁ ଯିବ, ତିନି ପାଞ୍ଜିରୁ।
ବାପା, ତମେ ବି।
ସୁଇଟି,
କଣ?
ଏଇ ଟିକେ ଆଗରୁ ତମେ ମତେ କଣ ବୋଲି କହୁଥିଲ?
ଭଉଣୀ।
ଭଉଣୀ?
ହଁ।
ମୁଁ ତମ ଭଉଣୀ?
ଭଲ ଲାଗିଲାନି? ଠିକ ଅଛି, ଭାଉଜ କହୁଛି, ଭାଉଜ।
ତାଳି ତାଳି। ଏତେ କମ କଣ ହେଲା? ଆହୁରି ଜୋରେ ହବା କଥା।
ଏଇ!
ହଁ, ଏଥର ହବ।
ତମେ ତ ସାହସ କମ। ଏଇ!
ଏ ବାଜ୍ୟ ଅଭ୍ୟାସ ବଦଳିବାକୁ ଚେଷ୍ଟା କର।
ଏ ହ୍ୟାଲୋ ହ୍ୟାଲୋ।
ଆଉ ହଲାନା, ହାତ ତଳକୁ କରି ଘରକୁ ଯା। ମୁଁ ଗୀତାଚୁ ଶପଥ କରି କହୁଛି, ମୋ ଝିଅ ପାଇଁ ଗୋଟେ ଘୋଡ଼ା ମଦୁଆ ଜୋଇଁ ଦରକାର।
ଋଷି, ରାଗରେ ମୁଁ ତମକୁ କେତେ କଣ କହିଗଲି ନା? ତମେ କଣ ମତେ କ୍ଷମା କରିବନି?
ତମକୁ ଭଲ ପାଉଛି ଯେତେବେଳେ କ୍ଷମା କରିବିନି କେମିତି? ଆଉ ମତେ ଆଉ କେବେ ସନ୍ଦେହ କରିବନି ତ?
ଜମା ନୁହଁ।
ପ୍ରମିସ୍?
ପ୍ରମିଜ। ସତ ଋଷି, କଳି ଝଗଡ଼ା ରାଗରୁଷା ତୁଟିଗଲେ ପ୍ରେମଟା ନିଆରା ପ୍ରେମ ହେଇଯାଏ। ଆଉ ନିଜର ଲୋକଟା ଏ ବାବା ଆହୁରି ନିଜର ଲାଗେ। ସତ ଋଷି, ମୁଁ ତମକୁ ନିଜଠୁ ନିଜର କରିବାକୁ ଚାହେଁ।
ସୀତା।
I love you, Rishi, I love you.
ଓ।
ମୋ ଠାରୁ ତୁ ମୋର ଆହୁରି ନିଜର, ମୋ ଠାରୁ ତୁ ମୋର ଆହୁରି ନିଜର।
ତୋଳିଛୁ ବୋଲି ତୁମର, ତୋଳିଛୁ ବୋଲି ତୁମର ହୃଦୟରେ ଘର।
ପାଖରେ ଥାଇ ତୁ ମୋତେ ଲାଗୁ ଦୂର ଦୂର, ପାଖରେ ଥାଇ ତୁ ମୋତେ ଲାଗୁ ଦୂର ଦୂର।
ତତେ ଛାଡ଼ି ମରିବାକୁ ଲାଗେ ଭାରି ଡର, ତତେ ଛାଡ଼ି ମରିବାକୁ ଲାଗେ ଭାରି ଡର।
ମୋ ଠାରୁ ତୁ ମୋର ଆହୁରି ନିଜର।
ତୋଳିଛୁ ବୋଲି ତୁ ମୋର ହୃଦୟରେ ଘର।
ସାଥିରେ ମୋ ବିନା ଫଗୁଣରେ ଆସେ ହୋଲି, ତତେ ମତେ କରିଦିଏ ଲାଲି।
ତୋ ଆଖି ଆଇନାରେ ମୋ ଆଖି ନଜର, ତୋ ଆଖି ଆଇନାରେ ମୋ ଆଖି ନଜର।
ତୋ ଆଖିରେ ଜହ୍ନ ହୁଏ ଦିନକୁ ଦିଥର, ତୋ ଆଖିରେ ଜହ୍ନ ହୁଏ ଦିନକୁ ଦିଥର। ଜାଣେ ନା ମୁଁ ତୋତେ କାଇଁ ଏତେ ଭଲ ପାଏ, ଭଲ ପାଏ ବୋଲି ତତେ ମତେ ଭୁଲି ଯାଏ। ତତେ ତ ଅଜଣା ତ ମତେ ପ୍ରେମର ଆୟୁଷ ଲେଖା ଅଛି କେ ଜାତକେ।
ପ୍ରେମ ମୋ ପ୍ରେମ ସାତ ଜନମର, ପ୍ରେମ ମୋ ପ୍ରେମ ସାତ ଜନମର।
ସେ ପ୍ରେମର ନାଁ ପରା ପ୍ରେମ ସଂସାର, ସେ ପ୍ରେମର ନାଁ ପରା ପ୍ରେମ ସଂସାର।
ଜୟଶ୍ରୀ।
ମୋର ହସ ମୋର ଖୁସି, ତୁ ହସି ଦେଇ ଯାଇ ବୁକୁଟା ବରସି, ତୁ ହସି ଦେଇ ଯାଇ ବୁକୁଟା ବରସି। ତୁ ମୋ ଖରା, ତୁ ମୋ ଛାଇ, ଲେଖା ମୋର ଆୟୁଷରେ ହଜାରେ ବରଷ ପାଇଁ। ଦୁଃଖ ଭୁଲିଯିବି ତୋ ମୁହଁ ଚାହିଁ, ଦୁଃଖ ଭୁଲିଯିବି ତୋ ମୁହଁ ଚାହିଁ, ଦୁଃଖ ଭୁଲିଯିବି ତୋ ମୁହଁ ଚାହିଁ, ଦୁଃଖ ଭୁଲିଯିବି ତୋ ମୁହଁ ଚାହିଁ।
ଋଷି!
ଚିତ, ତମେ ହଠାତ୍ ଏଠି?
ଏଇଟା ମିସ୍ କଲ୍ ଦେଖିଲ?
ସରି, ମୋବାଇଲଟା ସାଇଲେଣ୍ଟ ଥିଲା ତ ଜାଣିପାରିଲି।
ହଁ, ଜାଣିବ କେମିତି? ତମେ ତ ଏବେ ଅଲଗା ଦୁନିଆରେ ଅଛ ନା। ସେ କିଏ?
ସିଏ
କଣ ୟା ଭିତରେ ମୋ ଅଜାଣତରେ ତମେ ଆଉ କାହାକୁ ବାହା ହେଇ ପଡିଛ, ନା ବିବାହିତ ନାରୀ ସହିତ ପ୍ରେମ କରୁଛ, ନା ବର୍ତ୍ତମାନ ପ୍ରେମର ତରିକା ଅନୁସାରେ ପ୍ରେମିକା ପାଖରେ ସଚୋଟ ପୁରୁଷ ହବା ପାଇଁ ବିବାହିତ ନାରୀ ସହିତ ତମେ ଶାରୀରିକ ସମ୍ପର୍କ ରଖି ଚାଲିଛ?
ଠାରୁ ତୁ ମୋର।
ମୁଁ ତ ତମକୁ ଠିକ ସେଇ କଥା କହିଲି। ବର୍ତ୍ତମାନ ପ୍ରେମର ତରିକା ଅନୁସାରେ ପ୍ରେମିକ ପାଖରେ ସତୀ ସାବିତ୍ରୀ, ବିବାହିତ ପୁରୁଷ ସହ ଶାରୀରିକ ସମ୍ପର୍କ ରଖି ତମେ ମଜାମସ୍ତି କରୁଛ।
ତାହେଲେ ମୁଁ କହିବି, ତମେ ଜଣେ ସଚ୍ଚା ପ୍ରେମିକ ନୁହଁ, ପ୍ରେମିକ ନାଁରେ ତମେ ଗୋଟେ ଦଲାଲ।
ଆରେ ହଁ, ମୁଁ ଦଲାଲ। ପ୍ରେମିକ ବାହାନାରେ ଦଲାଲ କାମ କରୁଛି ମୁଁ। ଅନେକ ନାରୀଙ୍କ ସହ ସମ୍ପର୍କ ରଖି ମୁଁ ଦେହ ବେପାର କରୁଛି। ମୁଁ ଗୋଟେ ଦେହ ବେପାରୀ। ତମ ଦେହ ଆଉ କାହା ପାଖରେ ବିକ୍ରି ହେବା ପୂର୍ବରୁ ତମେ ମତେ ଭୁଲିଯାଅ, ଭୁଲିଯାଅ ମତେ।
ହଁ, ମୁଁ ତମକୁ ଭୁଲିଯିବି, ଭୁଲିଯିବି ମୁଁ ତମକୁ। ହେଲେ ମୁଁ ଖାଲି ତମକୁ ଭୁଲିଯିବିନି, ବରଂ ମୋ ଭାଇକୁ କହି ମୁଁ ତମକୁ ଆରେଷ୍ଟ କରିବି। ଆଉ ମୋ ଝିଅର ଜୀବନ ଯିବା ଆଗରୁ ତମକୁ ଜେଲ ହେଇଯିବ, ଫାଶୀ ପାଇବ ତମେ, ଫାଶୀ। ହ୍ୟାଲୋ, ହଁ ଭାଇ, ଭାଇ ଦେଖ, ତମେ ଦେଖ, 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 ଡାକନି ମୋ ନାଁ ଧରି, କାହିଁକି ନା ଆଜିଠାରୁ ତମ ପାଇଁ ତମ ଚିତା ମରିଯାଇଛି, ମରିଯାଇଛି ତମ ଚିତା, ମରିଯାଇଛି ସେ। ଯିବି ତ ନିଶ୍ଚୟ, ହେଲେ ଯିବା ପୂର୍ବରୁ ତମ ନୂଆ ପ୍ରେମିକାର ମୁହଁ ମୁଁ ନିଶ୍ଚୟ ଦେଖିକି ଯିବି, ନିଶ୍ଚୟ।
ସେ ସୁଯୋଗ ତମକୁ ଦେବିନି। ସେ ମୁହଁକୁ ତମେ ଦେଖିପାରିବନି। ସେ ମୁହଁକୁ ଦେଖିଲେ ତମେ ଈର୍ଷାରେ ଜଳିଯିବ, କାହିଁକି ନା ସେ ମୁହଁ ଫୁଲଠୁ କୋମଳ, ଝରଣାଠୁ ଶୀତଳ। ସେ ମୁହଁକୁ ଥରେ ଦେଖିଦେଲେ ନା ଦୁନିଆର ସବୁ ଦୁଃଖ ଭୁଲି ହେଇଯିବ। ସେ ମୁହଁକୁ ତମେ ଦେଖିପାରିବନି।
ମୁଁ ଦେଖିବି,
ତମେ ଦେଖିପାରିବନି, ସେଟା ତମେ ଦେଖିପାରିବନି। ଆରେ ଆରେ, ମନା କଲି ନା।
ତୋଳିଛୁ ବୋଲି ତୁମର ହୃଦୟରେ ଘର, ତୋଳିଛୁ ବୋଲି ତୁମର ହୃଦୟରେ ଘର।
See, you are under arrest. ଏଇ ମହିଳା ଜଣକ କିଏ? କିଏ ଇଏ?
ସେ ମୋ ମା।
ମା?
ମୋ ମା ସେ।
ହେଲେ ମୋ ଭଉଣୀ ଚିତା କହୁଥିଲା ତୋର ତ ମା ନାହିଁ ବେ, ମା ଆସିଲା ପରେ। ସତ କହ, କିଏ ସେ?
ଦେଖିବାକୁ ସେ ମୋ ମା ପରି।
ଆରେ stop it! ହାରାମଜାଦା, ମା ସତର କଳଙ୍କ ଲଗାଉଛୁ ଆବେ। ତୁ ସେକ୍ସ ରାକେଟରେ ସମ୍ପୃକ୍ତ ରହିଛୁ। ନାଇଁ, ଆଜିକାଲି ଶଳା ତୋରି ଭଳିଆ ସୁନ୍ଦରିଆ ଟୋକା ଗୁଡ଼ା ଏଇ ଧନ୍ଦାରେ ବ୍ୟସ୍ତ ରହୁଛନ୍ତି।
କଣ କହୁଛୁ?
ତୋର ସାହସ କେମିତି ହେଲା ବେ? ତୋର ସାହସ କେମିତି ହେଲା ମୋ ଭଉଣୀକୁ ପ୍ରେମ କରି ତାକୁ ପ୍ରତାରଣା? ମା, ମା ସ୍ୱର୍ଗ ଠାରୁ ବଡ। ହେଲେ ତୁ ନରକକୁ କେମିତି ଓହ୍ଲେଇ ଆସିଲୁ ବାବା?
10 ମାସ 10 ଦିନ ଗର୍ଭ ଯନ୍ତ୍ରଣା ସହି ମାଟିଏ ପିଲାକୁ ଜନ୍ମ କରେ। ସେଇ ପିଲାମାନଙ୍କୁ ବଡ଼ କରିବା ପାଇଁ ମାକୁ ନର୍କ ଯନ୍ତ୍ରଣା ଭୋଗିବାକୁ ପଡ଼ିଲେ ବି ସେ ଭୋଗିଥାଏ। ନର୍କ ଯନ୍ତ୍ରଣା ଭୋଗିଥାଏ ବୋଲି ମାଟି ସ୍ୱର୍ଗଠୁ ବଡ଼ ହେଇଥାଏ। ପୁଅ ବୟସର ସବୁ ପୁଅ ତ ପୁଅ ପରି। ମୋର ଏଇ ପୁଅଟା ପାଖକୁ ଭିକ ମାଗିବାକୁ ଆସିଥିଲି। କାନି ପତେଇ ଭିକ ମାଗିଲି, ମୋ କାନି ଭର୍ତ୍ତି କରି ଭିକ ଦେଇଦେଲା। ଏ ମାଟା ପାଇଁ ନିଜକୁ ବଳି ପକେଇଦେଲା, ମୋ ଋଣର ବୋଝକୁ ହାଲକା କରିଦେଲା। ଆ ପରେ ଯଦି ତୋ ମନରେ ସନ୍ଦେହ ଆସୁଛି, ତାହେଲେ ତୁ ମତେ ଆରେଷ୍ଟ କର।
ନାଇଁ ମାମା, ନାଇଁ, ମୁଁ ତ ତତେ ଆରେଷ୍ଟ କରିପାରିବିନି, କିନ୍ତୁ ଯୋଉ ପୋଲିସ ଚାକିରି ମୋ ମାମାର ଚରିତ୍ର ନେଇ ମୋ ମନରେ ସନ୍ଦେହ ସୃଷ୍ଟି କରୁଛି, ସେ ଚାକିରି ମୁଁ ରିଜାଇନ କରିବି। ହେଲେ ମାମା, ତତେ ସତ କହିବାକୁ ହବ, ତୁ ଏଠିକି କାହିଁକି ଆସିଥିଲୁ?
ଭାଇ ହିସାବରେ ତୋର ଜାଣିବା ଉଚିତ। ସତ କଥାଟା ହେଲା, ଜିତାର ବାହାଘର ମୁଁ ଅଲଗା ଜାଗାରେ ଠିକ କରିସାରିଛି। ଜିତାକୁ ଭୁଲିଯିବା ପାଇଁ ମୁଁ ଋଷିକୁ କହିବାକୁ ଆସିଥିଲି। ଆସନ୍ତା ତିଥିରେ ଜିତାର ବାହାଘର ବିଶୁ ସହିତ ହବ।
ଋଷି, ତମକୁ ମୋ ହାତ ଯୋଡ଼ି କ୍ଷମା ମାଗି ନେଉଛି।
ଯଦି କହିବ ତ ମୋ ଭଉଣୀର ଖୁସି ପାଇଁ ମୁଁ ତମ ତଳେ ପଡ଼ିଯିବି, କିନ୍ତୁ ମୋ ଭଉଣୀକୁ ତମେ ଭୁଲି ଯାଅନି ଋଷି। ତା ନହେଲେ ମା ସେ ଚଣ୍ଡାଳର ସହିତ ବାହାଘର କରିଦେବା ପୂର୍ବରୁ ତମେ ଗୋଟେ କାମ କର, ତମେ ମୋ ଭଉଣୀକୁ ନେଇ କୋଉ ଦୂର ଜାଗାକୁ ଚାଲ। ତା ନହେଲେ ମାରିଦବ ସେ, ମୋ ଭଉଣୀକୁ ମାରିଦବ। ସାରା ଜୀବନ ସେ ନରକରେ କାନ୍ଦି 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 ମରିବ ସେ।
ସାର୍ଙ୍କ ମୁଁ ଆପଣ କ୍ଷମା ମାଗୁଛି, ଦୟାକରି ସାର୍ ସାଙ୍ଗରେ ସେୟା କରନ୍ତୁ।
ଆଉ କିଛି ହେଇପାରିବନି, କିଛି କରିପାରିବିନି ମୁଁ, କାହିଁକିନା ମୁଁ ବଦଳ କରିସାରିଛି। ପ୍ରେମିକାର ପ୍ରେମକୁ ବଦଳ କରି ମୁଁ ମାର ମାତୃତ୍ୱ ପାଇଛି। ଆଉ କିଛି ହେଇପାରିବନି, କିଛି ହେଇପାରିବନି।
କଣ କରିବି, କଣ କରିବି, କଣ କରିବି?
ସାର୍, ଆପଣ ମାମା ଠିକ ଅଛି ମାନେ ଆପଣ ଭଉଣୀ ବାହାଘର ସେଇଠି ହବ।
ମାରିଦେବି ବିଶ୍ୱକୁ, ଏନକାଉଣ୍ଟର କରିବି। ମୋ ଭଉଣୀର ଖୁସି ପାଇଁ ମୁଁ ମାରିଦେବି ବିଶ୍ୱକୁ।
ସାର୍, ତଳ କର୍ମଚାରୀ ହିସାବରେ ଗୋଟେ କଥା କହିବି, ଖରାପ ଭାବିବେନି?
ଏମିତି କାହିଁ ଭାବୁଛୁ? ତତେ ସବୁବେଳେ ସାନ ଭାଇ ଭଳିଆ ଭାବିଛି। କଣ କହିବାର ଅଛି କହ।
ସାର୍, ଆପଣ ଯଦି ରାଗ ତାମରେ କିଛି କରି ବସନ୍ତି, ଆପଣ ମାମାର ଆତ୍ମା କଷ୍ଟ ପାଇବ। ଆଉ ସେଇ କଷ୍ଟ ଭୁଲିବାକୁ ଯାଇ ଆପଣ ମାମା ଯଦି ଆତ୍ମହତ୍ୟା କରନ୍ତି?
ମୋ ମାମା ସେ କିଛି ବି କରିଦେଇପାରେ, କାହିଁକି ସେ ଆମମାନଙ୍କୁ ଜନ୍ମ ଦେଇଛି। ଆମ ଭବିଷ୍ୟତକୁ ଚିନ୍ତା କରିବାର ଅଧିକାର ତାର ରହିଛି। ଆଉ ଏ କ୍ଷେତ୍ରରେ ମୋତେ ସମ୍ପୂର୍ଣ୍ଣ ଅଧିକାର ତାର। ସେ କିଛି ବି କରିଦେଇପାରେ। କଣ କରିବି ତାହେଲେ ମୁଁ? ହେଲେ ଧଡ଼କନ, ଯୋଉ ପୋଲିସ ଚାକିରି ମୁଁ ଅନେକ ଦୟାରେ କରିଛି, ଯୋଉ ପୋଲିସ ଚାକିରି କରି ମୁଁ ଅନ୍ୟମାନଙ୍କୁ ନ୍ୟାୟ ଦେଇପାରୁନି, ସବୁବେଳେ ମୋ ମାମା ପାଇଁ ମୁଁ ଅଣ୍ଡ ନେଇଯାଉଛି, ସେ ଚାକିରି ମୁଁ ରିଜାଇନ୍ କରିବି।